କଥା ଦେଇ କଥା ରଖିଲେ ନବୀନ। 3 କିଲୋମିଟର ସେତୁ, 111 କୋଟି ଖର୍ଚ୍ଚ। ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ, ଆରମ୍ଭ ହେଲା ଯାତାୟାତ। ଆଜି ଅଞ୍ଚଳବାସୀଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜିର ଦିନରେ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। ଖାସ୍ ସେଇଥିପାଇଁ ଏତେ ପ୍ରସ୍ତୁତି, ନେତାଙ୍କଠାରୁ ଜନତା ଓ ପ୍ରଶାସନଠୁ ପ୍ରସାରକ ସମସ୍ତେ ଥିଲେ ତତ୍ପର। ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଓଡ଼ିଶାର ସର୍ବବୃହତ ଗୋପୀନାଥପୁର ବୈଦେଶିକ ଟି ସେତୁ, ଯେଉଁଥିପାଇଁ ଏତେ ସମରସଜା। ଦଳୀୟ ନେତାଙ୍କଠାରୁ କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ ଉତ୍ସାହ ସହିତ ଅପେକ୍ଷା କରିଥିଲେ କେତେବେଳେ ଆସିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବଡ଼ମ୍ବା ବାଙ୍କି ଇତିହାସରେ ଯୋଡ଼ିବେ ନୂଆ ଅଧ୍ୟାୟ। ଏହି ବହୁ ପ୍ରତୀକ୍ଷିତ ସେତୁ ପାଇଁ ଜିଲ୍ଲାବାସୀ ସ୍ୱାଧୀନତା ପରଠାରୁ ଖାଲି ସେତୁ ପାଇଁ ହିଁ ଦାବି କରୁଥିଲେ। ମାତ୍ର ନେତା ବଦଳୁଥିଲେ, କିନ୍ତୁ ସମସ୍ୟା ଯେଉଁଠି ଥିଲା ସେଇଠି ଝୁଲି ରହିଥିଲା। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଯନ୍ତ୍ରଣାଦାୟକ ସମସ୍ୟା ସୁଧାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କହିବା କରିବାରେ ପାର୍ଥକ୍ୟ ରଖୁନଥିବା ନବୀନ ଜିଲ୍ଲାବାସୀଙ୍କୁ ଏହି ସେତୁ ଉପହାର ଦେଇ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ କାର୍ଯ୍ୟ।